ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ପ୍ରକାଶ ପାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚୂଡ଼ାନ୍ତ ତାଲିକା। ଓଡ଼ିଶାର 3ଟି ଜିଲ୍ଲା ରେଡ୍, 6ଟି ଜିଲ୍ଲା ଅରେଞ୍ଜ ଓ 21ଟି ଜିଲ୍ଲା ଗ୍ରୀନ୍ ଜୋନ୍। ମେ 3 ତାରିଖରେ ପରିବର୍ଦ୍ଧିତ ଲକଡାଉନ ଅବଧି ଶେଷ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କଣ୍ଟେନମେଣ୍ଟ ଜୋନ୍ର ତାଲିକା ଚୂଡ଼ାନ୍ତ କରିଛି। ସମ୍ପୃକ୍ତ ଅଞ୍ଚଳର କରୋନା ଭାଇରସ ପରିସ୍ଥିତିକୁ ଆଧାର କରି ଏଥିରେ ରାଜ୍ୟ ଓ ଜିଲ୍ଲାମାନଙ୍କୁ ବିଭିନ୍ନ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଭାବେ ବର୍ଗୀକରଣ କରାଯାଇଛି। ସେଥିରୁ ଓଡ଼ିଶାର 3ଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା ସମେତ 6ଟି ଜିଲ୍ଲା। ଓଡ଼ିଶାର ଅବଶିଷ୍ଟ 21ଟି ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ ତାଲିକାରେ। ନମ୍ବର 2, we bill ବୈଧତାକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଲକଡାଉନ ପାଇଁ ଜାତୀୟ ରାଜମାର୍ଗ ତଥା ରାଜ୍ୟମାନଙ୍କ ସୀମାରେ ଅଟକି ରହିଥିବା ଟ୍ରକଗୁଡ଼ିକର ସଂଖ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଇ-ୱେ ବିଲ୍ର ବୈଧତାକୁ ବୃଦ୍ଧି କରିବେ ବୋଲି ଜଣାପଡ଼ିଛି। ଦେଶରେ ମାର୍ଚ୍ଚ 20ରୁ ଏପ୍ରିଲ 15 ମଧ୍ୟରେ ଅବଧି ଶେଷ ହୋଇଥିବା ଇ-ୱେ ବିଲ୍ ସମ୍ବନ୍ଧରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେବେ। ନମ୍ବର 3, ଆଜି ସକାଳେ 2ଟି ବସ୍ ଯୋଗେ ଝାରସୁଗୁଡ଼ା ଅଭିମୁଖେ ବାହାରିଲେ କୋଟାରେ ଫସିଥିବା 65 ଛାତ୍ରଛାତ୍ରୀ। ମହାମାରୀ କରୋନା ସଂକ୍ରମଣ ଯୋଗୁଁ ସାରା ଦେଶରେ ଲକଡାଉନ ଲାଗୁ ହେବା ଫଳରେ ଝାରସୁଗୁଡ଼ାର ଶତାଧିକ ଛାତ୍ରଛାତ୍ରୀ ରାଜସ୍ଥାନର କୋଟାରେ ଫସି ରହିଥିଲେ। ଏହି ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ କୋଚିଂ ନେଉଥିଲେ। ତେବେ ଲକଡାଉନ ଯୋଗୁଁ ଯାତାୟାତ ବନ୍ଦ ହୋଇଯାଇଥିବା ବେଳେ ସେଠାରୁ ଫେରିବାର କୌଣସି ଉପାୟ ନଥିଲା। ଏଭଳି ପରିସ୍ଥିତିରେ ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବ୍ୟକ୍ତିଗତ ଉଦ୍ୟମ ଯୋଗୁଁ ଏଠାରେ ପଢୁଥିବା 65 ଜଣ ଛାତ୍ରଛାତ୍ରୀଙ୍କୁ କୋଟାରୁ ଝାରସୁଗୁଡ଼ା ଫେରାଇ ଅଣାଯିବାର ବ୍ୟବସ୍ଥା କରାଯାଇଛି। ନମ୍ବର 4, ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରାଜ୍ୟ ସରକାରଙ୍କ ନିବେଦନ, ନମୁନା ପରୀକ୍ଷା ପାଇଁ ଆଗେଇ ଆସନ୍ତୁ, କୌଣସି ପ୍ରକାର ଖର୍ଚ୍ଚ କରିବାକୁ ପଡ଼ିବନି। ରାଜ୍ୟ ସରକାରଙ୍କ ପକ୍ଷରୁ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନିବେଦନ କରାଯାଇ ପ୍ରଶାସନକୁ ସହଯୋଗ କରିବାକୁ କୁହାଯାଇଛି। ନିକଟରେ ପଶ୍ଚିମବଙ୍ଗରୁ ଫେରିଥିବା ଲୋକଙ୍କୁ ନମୁନା ପରୀକ୍ଷା ପାଇଁ ସ୍ୱତଃ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ନମ୍ବର 5, 1200 ପ୍ରବାସୀ ଶ୍ରମିକଙ୍କୁ ନେଇ ତେଲେଙ୍ଗାନାରୁ ବାହାରିଲା ସ୍ପେଶାଲ ଟ୍ରେନ୍। 1200 ପ୍ରବାସୀ ଶ୍ରମିକଙ୍କୁ ନେଇ ତେଲେଙ୍ଗାନାରୁ ଆଜି ଏକ ଟ୍ରେନ୍ ଝାଡ଼ଖଣ୍ଡ ଅଭିମୁଖେ ବାହାରିଛି। ଲକଡାଉନ ପାଇଁ ଏହି ଶ୍ରମିକ ଫସି ଯାଇଥିଲେ। ସକାଳ 5ଟାରେ ଏହି ଟ୍ରେନ୍ ଲିଙ୍ଗମପଲ୍ଲୀ ଟ୍ରେନ୍ରେ ବାହାରି ରାତି 11ଟା ସୁଦ୍ଧା ଝାଡ଼ଖଣ୍ଡର ହଟିଆ ଷ୍ଟେସନ ପହଞ୍ଚିବ ବୋଲି ରେଳ ବିଭାଗ ତରଫରୁ ସୂଚନା ମିଳିଛି। ବାଟରେ କୌଣସି ଷ୍ଟେସନରେ ଏହି ଟ୍ରେନ୍ ରହିବ ନାହିଁ ବୋଲି ଆରପିଏଫ୍ ନିର୍ଦ୍ଦେଶକ ଅରୁଣ କୁମାର କହିଛନ୍ତି। ଝାଡ଼ଖଣ୍ଡରେ ଏହି ପ୍ରବାସୀ ଶ୍ରମିକ ପହଞ୍ଚିବା ପରେ ରାଜ୍ୟ ସରକାର ସମସ୍ତଙ୍କୁ ଏକାନ୍ତବାସରେ ରଖିବା ସହିତ କରୋନା ପରୀକ୍ଷା କରାଇବେ। ନମ୍ବର 6, ନୂଆ ପଜିଟିଭ ଚିହ୍ନଟ ବ୍ୟକ୍ତି ଜଣେ 58 ବର୍ଷ ବୟସ୍କ ପୁରୁଷ, ଆକ୍ରାନ୍ତ କୋଲକାତା ଫେରନ୍ତା। ରାଜ୍ୟରେ ଯେଉଁ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ସେ ଜଣେ ପୁରୁଷ ଏବଂ ତାଙ୍କ ବୟସ 58 ବର୍ଷ ବୋଲି ଜଣାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ପଜିଟିଭ ବାଲେଶ୍ୱର ଜିଲ୍ଲାର ବୋଲି ବି ସୂଚନା ମିଳିଛି। ଏହା ଫଳରେ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଉକ୍ତ କରୋନା ଆକ୍ରାନ୍ତ କୋଲକାତା ଫେରନ୍ତା ବୋଲି ବି କୁହାଯାଇଛି। ତାଙ୍କଠାରେ କରୋନାର କୌଣସି ଲକ୍ଷଣ ନଥିଲେ ବି ପଜିଟିଭ ଚିହ୍ନଟ ହୋଇଛନ୍ତି ସେ। ନମ୍ବର 7, ଭାରତରେ କରୋନା ଭାଇରସ 35,043 ଆକ୍ରାନ୍ତ, 8,888 ସୁସ୍ଥ ଓ 1147 ମୃତ। ମେ 1 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 35,043 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 8,888 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1147 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 8, ଦୋକାନ ଖୋଲିଦେଲେ ଲୋକ କେମିତି ଯିବେ କହିଲେନି। ବିଏମସି କର୍ତ୍ତୃପକ୍ଷ ରାଜଧାନୀରେ ଲକଡାଉନ କଟକଣା କୋହଳ କରି ବିଭିନ୍ନ ଦୋକାନ ଖୋଲିଦେଲେ। ଦୋକାନୀ ଓ ଦୋକାନ କର୍ମଚାରୀ କେମିତି ଆସିବେ କହିଦେଲେ, ହେଲେ ଦୋକାନକୁ ଗ୍ରାହକ କେମିତି ଆସିବେ ସେ ନେଇ କିଛି ସ୍ପଷ୍ଟ କଲେନି। ଫଳରେ ଆଜି ବହୁ ଲୋକ ଘର ନିର୍ମାଣ ସାମଗ୍ରୀ, ପୋଷାକ, ରଙ୍ଗ, ବହି କିଣିବାକୁ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷ ମରାମତି କରିବାକୁ ଆସି ଫସି ଯାଇଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ କିଛି ଲୋକ ଘରୁ ଯେମିତି ବାହାରିକି ଆସିଥିଲେ, କିଛି ସମୟ ପରେ ସେମିତି ଫେରିଥିଲେ। କାରଣ ପୁଲିସ ରାସ୍ତା ଛାଡ଼ି ନଥିଲା, ଅଧା ବାଟରୁ ଫେରାଇ ଦେଇଥିଲା। ବିଭିନ୍ନ ଛକରେ ଜଗିଥିବା ପୁଲିସ କର୍ମଚାରୀ ଲୋକଙ୍କୁ ପାସ୍ ମାଗିଥିଲେ। ସାଧାରଣ ଲୋକଙ୍କର ପାସ୍ ନଥିବାରୁ ସେମାନେ ଫସି ଯାଇଥିଲେ। ନମ୍ବର 10, ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଗରମ ନାହିଁ, ଲାଗି ରହିବ କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବ। ଓଡ଼ିଶାରେ କିନ୍ତୁ ଲଘୁଚାପ ବର୍ଷା ହେବାର ସମ୍ଭାବନା ନାହିଁ। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ। ଏହି ସମୟରେ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନର ତାପମାତ୍ରା 40 ଡିଗ୍ରୀ ତଳକୁ ହିଁ ରହିବ। ବାୟୁମଣ୍ଡଳରେ ଅସ୍ଥିରତା ଯୋଗୁଁ ରାଜ୍ୟରେ ଅଧିକାଂଶ ସମୟ କାଳବୈଶାଖୀ ବର୍ଷା ଲାଗି ରହିବ। ଏଣୁ ତାପମାତ୍ରା ବି କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ନମ୍ବର 11, କରୋନା ମୁକ୍ତ ହୋଇଛି ଓଡ଼ିଶାର ଚାରୋଟି ଜିଲ୍ଲା। ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ଆକ୍ରାନ୍ତ, କେତେ ସୁସ୍ଥ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ଏହି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେମାନଙ୍କ ମଧ୍ୟରୁ 41 ଜଣ ସୁସ୍ଥ ହୋଇଥିବା ବେଳେ ଓଡ଼ିଶାରେ 102 ଆକ୍ଟିଭ କେସ୍ ରହିଛି। କଟକ, ଢେଙ୍କାନାଳ ଓ ପୁରୀରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ସୁସ୍ଥ ହୋଇଛନ୍ତି। ଓଡ଼ିଶାର ଚାରୋଟି ଜିଲ୍ଲା କଳାହାଣ୍ଡି, କଟକ, ଢେଙ୍କାନାଳ ଓ ପୁରୀ ଜିଲ୍ଲା କରୋନା ମୁକ୍ତ ହୋଇଛନ୍ତି। ଓଡ଼ିଶାର 19ଟି ଜିଲ୍ଲାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 47 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 27 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 19 ଓ ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁରରେ ହଠାତ୍ କରୋନା ହଟସ୍ପଟ ପାଲଟି ଯାଇଛି। ଯାଜପୁରରେ ଗତକାଲି ଗୋଟିଏ ଦିନରେ 17 ଜଣ ଆକ୍ରାନ୍ତ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 36କୁ ଛୁଇଁଥିଲା। ଜଣେ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 35। ଶ୍ରମିକ ଦିବସ, ହେ ସେ ଦିବସରୁ କ'ଣ ମିଳିବ? ଆଜି ଜଣେ ବାବୁ ଆସିଥିଲେ, କହିଲେ କାମ ଅଛି। ଢେର ଦିନ ପରେ କାମ ମିଳିଥିବାରୁ ବାପା ବୋଉ ଦିହେଁ ଯାଇଛନ୍ତି। ସାନ ଭାଇକୁ ସାଙ୍ଗରେ ନେଇ ଯାଇଛନ୍ତି। ମୋତେ କହିଲେ ତୁ ଏଇଠି ବସିଥା, କିଏ ବାବୁମାନେ ଆସିଲେ ଚାଉଳ, ଚୁଡ଼ା, ବିସ୍କୁଟ ଯାହା ଦେବେ ରଖିଥିବୁ। ସକାଳୁ ଜଗିଛି, ହେଲେ ଆଜି କାହିଁ କେହି ଆସିନାହାନ୍ତି। କେତେଦିନ ହେଲାଣି ବାପା ବୋଉ କାମକୁ ଯାଉନଥିଲେ, ହେଲେ ଏଇଠି ଛିଡ଼ା ହେଲେ ଚାଉଳ ଚୁଡ଼ା କିଛି ମିଳୁଥିଲା, ଲୋକେ କାର ଲଗେଇ ଦେଉଥିଲେ। ନୂଆପଲ୍ଲୀ ସ୍ଥିତ ମଣିଷ ହାଟରେ 12 ବର୍ଷର ପିଲାଟିଏ ବି ବଖାଣୁଥିଲା ପେଟ କଥା। ଯେଉଁ ବୟସରେ ସେ ସ୍କୁଲ ଯିବା କଥା, ସେ ବୟସରେ ଦୁର୍ଗା ମଣ୍ଡପ ବସ୍ତିର ରାଜା ପେଟ ପାଇଁ ହିସାବ ନିକାଶ ଚଳାଇଥିଲା।